ଯୋଗୀଙ୍କ କାନରେ ଏପରି କଥା କହିଲେ ଉପରାଷ୍ଟ୍ରପତି, ଯାହାକୁ ଶୁଣି ହସି ପକାଇଲେ ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ ସ୍ୱାଗତ କରିବାକୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗୋରଖପୁର ବିମାନ ବନ୍ଦରରେ ପହଞ୍ଚିଥିଲେ। ଯେତେବେଳେ ଉପରାଷ୍ଟ୍ରପତିଙ୍କ ବିମାନ ଗୋରଖପୁର ବିମାନ ବନ୍ଦରରେ ଅବତରଣ କଲା, ସେତେବେଳେ ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏହି ସମୟରେ ଉପରାଷ୍ଟ୍ରପତି ଧନଖଡ଼ ଯୋଗୀଙ୍କ କାନରେ କିଛି କହୁଥିବାର ନଜର ଆସିଥିଲେ। ଯୋଗୀ ତାଙ୍କ କଥା ଶୁଣିବା ପରେ ହସୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଧନଖଡ଼ ଏବଂ ଯୋଗୀଙ୍କ ମଧ୍ୟରେ ଏହି ଗୁପ୍ତ ବାର୍ତ୍ତାଳାପର ଫଟୋ ସୋଶାଲ ମିଡିଆରେ ଏବେ ହେଉଛି ବେଶ୍ ଭାଇରାଲ। ଏପରିକି ଏହି ଫଟୋକୁ ନେଇ ଏବେ ରାଜନୀତି ମଧ୍ୟ ଜୋରସୋର ଚାଲିଛି। ତେବେ ଏହି ସମୟରେ ସେଠାରେ ଉପସ୍ଥିତ ଥିବା ନେତା ଏବଂ ଅଧିକାରୀମାନେ ଧନଖଡ଼ ଏବଂ ଯୋଗୀଙ୍କ ମଧ୍ୟରେ ଥିବା ଏହି ନିବିଡ଼ତାକୁ ଦୀର୍ଘ ସମୟ ଧରି ପରଖୁଥିଲେ, କାରଣ ଯୋଗୀ ଅତି ଭଦ୍ର ଭାବରେ ଉପରାଷ୍ଟ୍ରପତି ଧନଖଡ଼ଙ୍କର କଥା ଶୁଣୁଥିଲେ। ଧନଖଡ଼ ମଧ୍ୟ ନଈପଡ଼ି ମୁଖ୍ୟମନ୍ତ୍ରୀଙ୍କ କାନରେ କିଛି କହିଥିବାର ନଜର ଆସିଥିଲା। ତେବେ ଖବର ଅନୁଯାୟୀ, ଗୋରଖପୁରର ପୂର୍ବାଞ୍ଚଳରେ ପ୍ରଥମ ଥର ପାଇଁ ସୈନିକ ସ୍କୁଲର ଲୋକାର୍ପଣ ଉତ୍ସବରେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଅତିଥି ଭାବେ ଆସିଥିଲେ ଏବଂ ଉପରାଷ୍ଟ୍ରପତି ମଧ୍ୟ କହିଛନ୍ତି, ଯେତେବେଳେ ଦେଶର ବୃହତ୍ତମ ପ୍ରଦେଶର ମୁଖ୍ୟମନ୍ତ୍ରୀ ମୋ ବାସଭବନକୁ ଆସି ମୋତେ ଏହି କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣ କଲେ, ସେତେବେଳେ ମୁଁ ଅତ୍ୟନ୍ତ ଭାବପ୍ରବଣ ହୋଇଗଲି। ତାଙ୍କର ନିମନ୍ତ୍ରଣ ପତ୍ର ଅସାଧାରଣ ଥିଲା। ଯଦିଓ ଯୋଗୀ କୁହନ୍ତି ସବୁକିଛି ଅସାଧାରଣ, କିନ୍ତୁ ସେ ମୋତେ ଏଠାରେ ପୁରୁଣା ସୈନିକ ବିଦ୍ୟାଳୟର ଛାତ୍ର ଭାବରେ ଆମନ୍ତ୍ରଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।